ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହାଶୟ, ଭାରତବର୍ଷର ଗୃହମନ୍ତ୍ରୀ ସମ୍ମାନନୀୟ ଅମିତ ଶାହ ମହାଶୟ, ଶିକ୍ଷା ଅନୁସନ୍ଧାନ ଅନୁଷ୍ଠାନର ମୁଖ୍ୟ ଡକ୍ଟର ପ୍ରଫେସର ମନୋଜ ନାୟକ ମହାଶୟ ତଥା ଶିକ୍ଷା ଅନୁଷ୍ଠାନ ପରିବାରର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ସହଯୋଗୀ ବନ୍ଧୁ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଏକ ଅନ୍ତରାଷ୍ଟ୍ରୀୟ ସ୍ତରର ସୁବିଧା ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ତରଫରୁ, ଶିକ୍ଷା ଅନୁଷ୍ଠାନ ତରଫରୁ ଓଡ଼ିଆ ଲୋକଙ୍କ ପାଇଁ ଏଠି କୁହାଗଲା, ପୂର୍ବ ଭାରତର ସବୁଠୁ ବଡ଼ ହସ୍ପିଟାଲ ଇଏ ହେବା ପାଇଁ ଯାଉଛି। ସୁପର କ୍ରିଟିକାଲ ହସ୍ପିଟାଲରେ ବୋଧହୁଏ ଆମ ରାଜ୍ୟର ଇଏ ପ୍ରଥମ ହସ୍ପିଟାଲ ହେବ। ମୁଁ ଆଜିର ଅବସରରେ ଓଡ଼ିଆ ଲୋକଙ୍କ ତରଫରୁ ଏ ଅନୁଷ୍ଠାନର ଉଦ୍ୟମୀ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ମନୋଜ ବାବୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ସଦାବେଳେ ଏ ପ୍ରକାର ଅନୁଷ୍ଠାନର, ଇଏ କେବଳ ଶିକ୍ଷା ଅନୁସନ୍ଧାନ ନୁହେଁ, ଏ ପ୍ରକାର ଘରୋଇ ଉଦ୍ୟମରେ ଯେତେ ବି ଅନୁଷ୍ଠାନ ଏଠି ଓଡ଼ିଶାରେ ଗଢ଼ି ଉଠିଛି, ଆପଣ ତାର ମୁଖ୍ୟ ପୃଷ୍ଠପୋଷକ ଭାବେ ୟାକୁ ପ୍ରୋତ୍ସାହିତ କରିଛନ୍ତି। ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆମ ଓଡ଼ିଶା ପାଇଁ ଗୌରବ, ଜାତୀୟ ସ୍ତରର ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଶ୍ରୀ ଅମିତ ଶାହା ଗୃହମନ୍ତ୍ରୀ ଆଜି ସଦୟ ସ୍ୱୀକୃତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶିକି ଏଇଟା ଓଡ଼ିଶାର ସାମାନ୍ୟ ଲୋକଙ୍କ ପାଇଁ ୟାକୁ ଲୋକାର୍ପିତ କଲେ। ଏ ଅବସରରେ ତାଙ୍କୁ ବି ମୁଁ କୃତଜ୍ଞତା ଦେଉଛି। ଆଜି ଏ ଅବସରର ସୁଯୋଗ ନେଇକି ମୁଁ ଦୁଇଟି ଅନୁରୋଧ କରିବା ପାଇଁ ଚାହିଁବି ଯେ ମୋର ମନୋଜ ବାବୁଙ୍କୁ ପ୍ରଥମ ଅନୁରୋଧ ରହିବ, ଏଇଠି ଓଡ଼ିଶାର ଗରିବ ଲୋକଙ୍କ ପାଇଁ, ସାମାନ୍ୟ ଲୋକଙ୍କ ପାଇଁ ନିଶ୍ଚିତ ଭାବେ ଆପଣ ୟାକୁ ସହୃଦୟ ସହ ୟାକୁ ଦ୍ୱାର ଖୋଲା ରଖିବେ। ଏଇଟା ମୋର ବିନମ୍ର ଅନୁରୋଧ ରହିବ। ମୁଁ ଆଜି ଗତକାଲି ଆମର ଅନ୍ତରାଜ୍ୟ ପରିଷଦ ବୈଠକରେ ଓଡ଼ିଶା ସମେତ ଅନେକ କଥାକୁ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ଦାବି, ପୂର୍ବ ଭାରତର ଦାବିକୁ ଉଲ୍ଲେଖ କରିଛନ୍ତି। ସାମ୍ବାଦିକ ବନ୍ଧୁମାନେ ତାକୁ ଟିକେ ରୋଚକ ଭାବେ ତାକୁ ମିର୍ଚ ମସଲା ଲଗେଇ ଲେଖିଛନ୍ତି। ଏଇଟା ଭଲ କଥା। ରାଜ୍ୟରେ ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅପେକ୍ଷା, ସେଇ ପାଇଁ ଗୃହମନ୍ତ୍ରୀଙ୍କ ସ୍ତରରେ ଏ ବୈଠକକୁ ଓଡ଼ିଶା ଭଳିଆ ରାଜ୍ୟରେ ଆୟୋଜନ କରାଗଲା। ଭାରତ ସରକାର ସେତିକି ସମ୍ବେଦନଶୀଳ ଭୂମିକା ବି ଗ୍ରହଣ କଲା ଆଉ ରାଜ୍ୟ ସରକାରମାନେ ବି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ୟାକୁ ସଠିକ ଭାବେ ଉଠେଇଲେ। ମୁଁ ଆଜିର ଏ ପବିତ୍ର ଦିନରେ ଶୁଭ ଅବସରରେ ଗୋଟେ ସୁଯୋଗ ନେଉଛି, ଦୁଷ୍ଟାମି କରୁଛି। ଓଡ଼ିଶାରେ ଭଲ ଭଲ ସ୍ୱାସ୍ଥ୍ୟ ସେବା ତ ଆରମ୍ଭ ହେଲାଣି। ଏମ୍ସ, ଶିକ୍ଷା ଅନୁସନ୍ଧାନ ତଥା ଅନେକ ଏଇଭଳିଆ ଅନୁସନ୍ଧାନ, ଆମରି, ଆପୋଲୋ, କେୟାର ଏଭଳିଆ ଅନୁଷ୍ଠାନ ସବୁ ଆରମ୍ଭ ହେଲାଣି, କିମ୍ସ ଏଭଳିଆ ସଂସ୍ଥା ସବୁ ଆରମ୍ଭ ହେଲାଣି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଛି, ପ୍ରଧାନମନ୍ତ୍ରୀଙ୍କର ମହତ୍ୱାକାଂକ୍ଷୀ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କଲେ ଏ ପ୍ରକାର ଅନୁଷ୍ଠାନର ଲାଭ ଗରିବ ଓଡ଼ିଆ ଲୋକଙ୍କୁ ବି ମିଳିବ। ଏଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଛି, ୟାକୁ ବଡ଼ ସହୃଦୟତା ସହକାରେ ପ୍ରଧାନମନ୍ତ୍ରୀଙ୍କର ଏ ମହତ୍ୱାକାଂକ୍ଷୀ ଅଭିଯାନକୁ ଓଡ଼ିଶାରେ ବି ଲାଗୁ କରିବା ପାଇଁ। ପୁନର୍ବାର ଆଜିର ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।